ସକାଳ 5ରୁ ଆପଣ ରାତି 11 ପର୍ଯ୍ୟନ୍ତ ଗୋଟେ ଯେଉଁ ଟାଇମ୍ ଟେବୁଲଟି ରହିଲା, ତା ଭିତରେ ଆପଣଙ୍କର ଭିନ୍ନ ଭିନ୍ନ ସେସନରେ ପାଠପଢ଼ା, ଭିନ୍ନ ଭିନ୍ନ ବ୍ରେକ୍, ଏ ଜିନିଷଟିକୁ ଆପଣ କେମିତି ଦେଖୁଛନ୍ତି ନା ଏଥିରେ କ'ଣ ଆପଣ ଆଡ୍ କରିବା ପାଇଁ ଚାହିଁବେ?
ନାଇଁ, ଆଡ୍ କରିବାର ପ୍ରକୃତରେ କିଛି ନାହିଁ। ଟାଇମ୍ ଟେବୁଲ୍ ଏଇଟା ଡିପେଣ୍ଡ କରୁଛି ସେ ପିଲାଙ୍କ ଉପରେ। ଆମେ କେବଳ ଯେଉଁମାନେ ଗାଇଡ଼ କରୁଛନ୍ତି, ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଅନ୍ୟ କୌଣସି ଗାର୍ଡ଼ିଆନ୍ ହୁଅନ୍ତୁ ବା ଆମର ଟିଚର ମାନେ ହୁଅନ୍ତୁ, ଯିଏ ବି, ଆମେ ଗୋଟେ ଗାଇଡ଼ଲାଇନ୍ କେବଳ ତିଆରି କରିଦେଲେ ଯେ ଏଇଭଳି ହେବା ଦରକାର। କିନ୍ତୁ ସେଇ ସିଷ୍ଟମ ଭିତରେ ପିଲା କେମିତି ନିଜକୁ ଆଡ଼ଜଷ୍ଟ କରିବେ, ଏ ଦାୟିତ୍ୱଟା ପ୍ରକୃତରେ ଘରେ ବାପା ମାଆଙ୍କର, ଯେ ସେ ପିଲାକୁ ସେଇଭଳି ଅଭ୍ୟାସରେ ପକେଇଦେବେ। ପକେଇଦେବା ଫଳରେ କ'ଣ ହେବ? କିଛି ପିଲା ଅଛନ୍ତି ଯେଉଁ ଯେଉଁ ମାନେ ଚାପ୍ଟର ଏ କ'ଣ ସବଜେକ୍ଟ ଗୁଡ଼ିକ ତାଙ୍କର ଟିକେ ଦୁର୍ବଳ ଅଛି, କମ୍ ସେମାନେ ଅଗ୍ରଗତି କରୁଛନ୍ତି ସେଇ ସବଜେକ୍ଟରେ, ସେଗୁଡ଼ାକୁ କ'ଣ ଭୟ କରି ଛାଡ଼ି ଦିଅନ୍ତି। ଆଉ ଯେଉଁଗୁଡ଼ା ଭଲ ଯଦି ପଢ଼ୁଛନ୍ତି ତ କେବଳ ସେଇଟାକୁ ହିଁ ପଢ଼ୁଥିବେ। ଇଏ ଟାଇମ୍ ଟେବୁଲର ଆଉ ଗୋଟେ ଫ୍ୟାକ୍ଟର ଏଇଟାକୁ ପ୍ରଥମେ ମ୍ୟାନେଜ୍ କରିବାର ଅଛି। ଆମକୁ ସବୁ ବିଷୟରେ ପାସ୍ ନମ୍ବର ରଖିବାର ଅଛି ଏଇଟା। ଆଉ ପ୍ରଥମେ ଯେଉଁ ପ୍ରଥମ ପଏଣ୍ଟଟି ଏଥିରେ ଆମର ଯାହା ଆମର ବିଶେଷଜ୍ଞମାନେ ଦେଇଛନ୍ତି ଯେ ଗୋଟେ ପଜିଟିଭ୍ ଥିଙ୍କିଂ, ସବୁବେଳେ ଗୋଟେ ସକାରାତ୍ମକ ମନୋଭାବ ମନ ଭିତରେ ରହିବ। ଖାଲି ପିଲାମାନେ ତାଙ୍କ ମନକୁ ମନ ଏଇ ସକାରାତ୍ମକ ଚିନ୍ତାଧାରା ମନକୁ ଆଣିପାରିବେ ନାହିଁ, ତାଙ୍କୁ ସବୁବେଳେ ବୁଷ୍ଟ ମାନେ ଫିଡ଼ିଂ ଦରକାର।
କିନ୍ତୁ ଏ ଯେଉଁ ମିଶନ ଜିରୋ ଏଫ୍ ରଖାଯାଇଛି ସାର୍, ଇଏ କ'ଣ ପ୍ରକୃତରେ ସମ୍ଭବ ଯେ କେହି ବି ଫେଲ୍ ହେବେ ନାହିଁ? କିନ୍ତୁ ହଁ, ଆମେ ଇଏ ସୁନିଶ୍ଚିତ ଇନିସିଏଟିଭ ଜରିଆରେ ଆକୁ ଟାର୍ଗେଟ ରଖିପାରିବା, କିନ୍ତୁ କେହି ଫେଲ୍ ହେବେ ନାହିଁ, ଇଏ ଅଧିକ ଶିକ୍ଷକମାନଙ୍କୁ ଟିକେ ଚାପଗ୍ରସ୍ତ ରଖିବ କି? କାହିଁକି ନା ଉତ୍ତରଦାୟିତ୍ୱ ବି ଫିକ୍ସ କରାଯାଉଛି, ଆକାଉଣ୍ଟେବିଲିଟି।
ନାଇଁ, ଆକାଉଣ୍ଟେବିଲିଟି ଆଜ୍ଞା ସବୁବେଳେ ଅଛି, କେତେବେଳେ ଆମେ ମନା କରିପାରିବାନି। ଯିଏ ଟିଚର ପାଠ ପଢ଼ାଉଛନ୍ତି ସିଏ କ'ଣ ଚାହୁ କେବେ ହେଲେ ଭାବିଛନ୍ତି କି ନାଇଁ ନାଇଁ, ମୁଁ ଏମିତି ପାଠ ପଢ଼େଇଲି, ଏମିତି ପିଲାଟା ମୋର ଫେଲ୍ ହେଇଯାଉ? ଏଇଟା କେହି କୌଣସି ଟିଚର କେବେ ହେଲେ ଭାବନ୍ତି ନାହିଁ। ସବୁବେଳେ ଚିନ୍ତା କରିଛନ୍ତି ଯେ ମୁଁ ପାଠ ପଢ଼ଉଛି ମାନେ ମୋ ପିଲାଟା ମୋ ସବଜେକ୍ଟରେ ନିଶ୍ଚିତ ରୂପେ ଭଲ ସ୍କୋର କରିବ। ଏଇ ଧାରଣା ନେଇକି ସମସ୍ତେ ପଢ଼ାନ୍ତି। ଆଉ ଏଥିପାଇଁ କ'ଣ ଦରକାର ପଡ଼ୁଛି, ଆପଣ ଯେଉଁ କହିଲେ ଯେ କ'ଣ ଫେଲ୍ଟା ପୁରା ଶୂନ୍ୟ ହେଇଯିବ, ଜିରୋ ଫେଲ୍ କଥା। ଜିରୋ ଫେଲ୍ କଥା ପ୍ରଥମେ ଆମେ ଗୋଟେ ପ୍ରଥମ ପଏଣ୍ଟଟାକୁ ଆସନ୍ତୁ, ସକାରାତ୍ମକ ମନୋଭାବ। ମୁଁ କାହିଁକି ଭାବିବାକୁ ଯିବି ଯେ ମୁଁ ଫେଲ୍ ହେବି? ମୋ ପିଲାଟା ବା ମୁଁ ପ୍ରଥମେ ଚିନ୍ତା କରିବି ଦରକାର ନା, I can, ମୁଁ ଏଇଟା ନିଶ୍ଚିତ ରୂପେ ପାରିବି। ଏ ବିଷୟଟା ମୋର ହେଉନି ମାନେ ଆଟଲିଷ୍ଟ ମୁଁ ସେଥିରେ ଯଦି କିଛି ଧ୍ୟାନ କେନ୍ଦ୍ରିତ କରିବି ଏବଂ କିଛି ନୀତି ନିୟମକୁ ଅନୁସରଣ କରିବି, ତାହେଲେ ନିଶ୍ଚିତ ଭାବରେ ମୁଁ ସେଥିରେ କିଛି ନା କିଛି ସ୍କୋର କରିପାରିବି। ପ୍ରକୃତରେ ଚାପ ଦୁଇଟା କ୍ୟାଟେଗୋରୀର ପିଲାଙ୍କ ଉପରେ ବେଶୀ ରହିଥାଏ। ପ୍ରଥମ କ୍ୟାଟେଗୋରୀ ହେଲା ଯେଉଁମାନେ ଟିକେ ବହୁତ ଭଲ ସ୍କୋର କରୁଛନ୍ତି, ତାଙ୍କର ଭୟ ଥାଏ କାଳେ କିଛି କମିଯିବ କି, ମନେକର A1 ଆସିବା, 90% ଏବଭ ଆସିବା କଥା, କାଳେ କୋଉଠି ଟିକେ କମିଯିବ କି।
ପାରିବାରିକ ଚାପଟା ରହିଲା ସବୁବେଳେ।
ନିଶ୍ଚିତ ରୂପେ। ଆଉ ଦ୍ୱିତୀୟ ଚାପଟା ରହିଥାଏ ଯେଉଁମାନଙ୍କର ପୁରା ଟିକେ ଲୋ ଗ୍ରେଡର ଥାନ୍ତି, ଫେଲ୍ ହେଇଯିବାର ସମ୍ଭାବନା ତାଙ୍କ ମନରେ ଥାଏ। ଆମକୁ ପ୍ରଥମେ ଏଇ ଦୁଇଟା କ୍ୟାଟେଗୋରୀର ପିଲାଙ୍କ ମୁଣ୍ଡରୁ ଏଇ ଚାପକୁ ହଟେଇ ଦେବାକୁ ପଡ଼ିବ ଯେ ଯେଉଁ ପିଲା ଫେଲ୍ ହେଇଯିବାର ସମ୍ଭାବନା ରଖୁଛି, ସବୁବେଳେ କହୁଛି, ତାକୁ ପ୍ରଥମ କରିକି ଆମକୁ ତା ମୁଣ୍ଡ ଭିତରେ ଏଇ ଚିନ୍ତା ଭର୍ତ୍ତି କର, ନା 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 ନା, ତମେ ନିଶ୍ଚିତ ଭାବରେ ପାସ୍ କରିବ। ଏବଂ ତା ପାଇଁ ସରଳ ମାର୍ଗ ଟିକେ ଆମେ ଦେଖେଇଦେବା ଦରକାର।